ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓ ମୁଁ ମୋର ଝିଅର ଗୋଟେ ସ୍କୁଲର ଆକ୍ଟିଭିଟି ପାଖରୁ ଷ୍ଟାର୍ଟ କରୁଛି। ତ ଏଇଟା ସ୍କୁଲରେ ତାଙ୍କର ଦିଆଯାଇଥିଲା ଜନ୍ମାଷ୍ଟମୀ ଲାଗି ତାର ରାଧାର ଗେଟଅପ୍ର। ତ ସେଥିଲାଗି ସେଇ ଆକ୍ଟିଭିଟି ପାଇଁକି ଏଇଠି ପ୍ରିପେୟାର କରୁଛି। ତା ପୂର୍ବରୁ ତ 2 ଦିନ ପୂର୍ବରୁ ଦେଇଥିଲେ ସେ ଆକ୍ଟିଭିଟିଟା, ତ ସେଥିଲାଗି ମୁଁ ପ୍ରିପେୟାର କରୁଛି। ଦେଖନ୍ତୁ ତାର ଫେସ୍କୁ କେମିତି ମେକଅପ୍ ଦେଉଛି। ତ ଏଠି ଆକ୍ଚୁଆଲି ମୋତେ ଜମା ବି ଆସେନି ଏ ମେକଅପ୍ ଫେକଅପ୍, ଏତେ କିଛି ଜଣା ନାହିଁ କ'ଣ କେମିତି ଲଗାଯାଏ କ'ଣ। ତଥାପି ତା'ର ସ୍କୁଲର ଆକ୍ଟିଭିଟି ଯେହେତୁ ଥିଲା ତ କରିବାକୁ ପଡ଼ିବ। ତ ମୁଁ ଏଇଠି ତା'ର ଘରେ ତା'ର ଯାହା ସବୁ ଥିଲା, ଯେତିକି ବି ଯେଉଁ ଜିନିଷ ଯାହା ଥିଲା, ସେଇ ଜିନିଷରେ ହିଁ ତାକୁ ମୁଁ ରେଡ଼ି କରେଇଥିଲି। ବାହାରୁ କିଛି ଆଣି ହେଇନଥିଲା ନା, ଆମର ଘରର ସିଚୁଏସନ୍ ବହୁତ ହିଁ ଖରାପ ଥିଲା। ତ ଆପଣମାନଙ୍କୁ ପରେ ସେସବୁ ଜିନିଷରେ ଜଣେଇବି ଆମ ଭିଡ଼ିଓ ମୁଁ କ'ଣ ପାଇଁ ପୋଷ୍ଟ କରୁନଥିଲି, କ'ଣ ପ୍ରୋବ୍ଲେମ୍ ଥିଲା। ତ କିଛି ଦିନ ହେବ ମୁଁ କିଛି ବି ଭିଡ଼ିଓ ମୁଁ ପୋଷ୍ଟ କରିପାରୁନଥିଲି, କାହିଁକିନା ଆମର ଘରର ପ୍ରୋବ୍ଲେମ୍ ବହୁତ ହିଁ ଖରାପ, ଘରର ସିଚୁଏସନ୍ ହିଁ ବହୁତ ଖରାପ ଥିଲା। ତ ସେଥିଲାଗି ଭିଡ଼ିଓ ଅଟକି ଯାଇଥିଲା। ତ ଏଇଠି ତ ଏଠି ଚାଲିଛି, ଏମିତି ମେକଅପ୍ ଦେଉଛି ତାକୁ। ତ ମେକଅପ୍ ଲାଗି ଏତେ ହଇରାଣ କରିଛି କୁହନ୍ତୁନି। କାନର ଲଗେଇବିନି, ବିନ୍ଦି ଲଗେଇବିନି, ଏଇଟା କରିବିନି, ସେଇଟା କରିବିନି, ବହୁତ ପାଟି ଗାଳିକୁ ଶୁଣିଲା ପରେ ଲଗାଉଛି। ତ ସେ ଏସବୁ ଜିନିଷ ପାଉଡ଼ର ଫାଉଡ଼ର ଜମା ବି ଲଗାଏନି, ବିନ୍ଦି ଲଗେଇବନି। ତ ବହୁତ ହଇରାଣ କରିଥିଲା। ବୁଝେଇ ବାଝେଇକି ତାକୁ ଆମେ ରେଡ଼ି କରିଛୁ, କାହିଁକିନା ସ୍କୁଲର ଆକ୍ଟିଭିଟି ସମସ୍ତେ କରିବାର ଏଇଟା ପୁରା କମ୍ପଲସରି ହିଁ ଥିଲା। ତ ତାକୁ ବୁଝେଇ ବାଝେଇକି କରିବାକୁ ପଡ଼ିଛି। ତ ଏଠି ଦେଖନ୍ତୁ କ'ଣ କେମିତି ମୁଁ ଯେତିକି ଜାଣିଛି କରୁଛି। ତ ଏଇଠି ତାର ମେକଅପ୍ ଦେଉଛି, ଆଇଲାଇନର୍ ଲଗାଉଛି ଆଉ I shadow ଦେଖୁଛନ୍ତି ଲଗେଇଛି ସେ। ତ ଆଇଲାଇନର୍ ଆଉ I shadow ତାର ବହୁତ ଆଲର୍ଜି। I shadow ଲଗେଇଲେ ତାର ଆଖି ପୋଡ଼ିବ ଆଉ ଆଖି କୁଣ୍ଡେଇ ହୁଏ। ତଥାପି ଟିକେ ଟିକେ ସେମିତି ଜଷ୍ଟ ଲାଇଟ୍ରେ ମୁଁ ଟିକେ ଟିକେ ଲଗେଇଛି। ଆଉ ତ ଆଇଲାଇନର୍ ଲଗା ହେଇଛି, ସାଙ୍ଗେ ସାଙ୍ଗେ ଯାଇକିନା ମୁହଁଟାକୁ ତାର ଫେସ୍ ୱାସ୍ରେ ଧୋଇ ପକେଇଲି ସଇଲା ପରେ ୟାର। ତ ଏମିତି ତ କରୁଛି ସେ। ଲିପଷ୍ଟିକ୍ ଆଉ ଲିପଷ୍ଟିକ୍ଟା ଲଗେଇବାଟା ବହୁତ ଭଲ ପାଏ ସେ। ଲିପଷ୍ଟିକ୍ ଲଗେଇବ, କିଛି ଲଗାଏ ନ ଲଗାଏ, ଲିପଷ୍ଟିକ୍ଟା ଯଦି ଦେଖିଦେଲା, ସବୁବେଳେ ନୁହଁ, ଯଦି ଦେଖିଲା କିଏ ଲଗେଇଛନ୍ତି ତ ନିଶ୍ଚିନ୍ତ ଲିପଷ୍ଟିକ୍ଟା ଲଗେଇବାକୁ କହିବ। ଆଉ କିଛି ଲଗେଇବାକୁ ତାର ଜମା ପସନ୍ଦ ନୁହଁ। ତ ସେ ଏମିତି ଲଗେଇଛି। ତ ଆ ପର ଭିଡ଼ିଓଟା ଯେଉଁ ଆସିବ ସେଇଟା ହେଉଛି କୃଷ୍ଣଙ୍କର ଜନ୍ମାଷ୍ଟମୀ ସେଲିବ୍ରେସନ୍ କେମିତି ଆମେ ଘରେ ପ୍ରିପେୟାର କରିଛୁ, ଦେଖିବେ ଟିକେ କେମିତି ସେଲିବ୍ରେଟ୍ ଆମେ କରିଛୁ। ତ ଆମ ଘରର ସିଚୁଏସନ୍ ଏତେ ଖରାପ ଥିଲା ଯେ କୁହନ୍ତୁନି। ତ ସେଇଟା ଭଲ ଯେତେବେଳେ ଯାହା ହଉ ଭଗବାନଙ୍କର ଆଶୀର୍ବାଦରୁ, କୃଷ୍ଣଙ୍କର ଆଶୀର୍ବାଦରୁ ସବୁ ଠିକ୍ଠାକ୍ ଧୀରେ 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 ହେଉଛି। ତଥାପି ସମ୍ପୂର୍ଣ୍ଣ ପରିସ୍ଥିତି ଠିକ୍ ହେଇନି, ତଥାପି ଯେତିକି ବି ଠିକ୍ ହେଇଛି, ଯାହା ହଉ କୃଷ୍ଣଙ୍କର ସେଇ ଜନ୍ମାଷ୍ଟମୀ ସେଲିବ୍ରେସନ୍ ଆମେ ଯାହା ଯେତିକି ବି ହଉ କରିଛୁ, ଖୁସିରେ ଖୁସିରେ ମନେଇଛୁ। ତ ଦେଖିବେ ଆପଣମାନେ ନିଶ୍ଚିନ୍ତ ସେ ଭିଡ଼ିଓଟାକୁ ଦେଖିବେ, ମୁଁ ପୋଷ୍ଟ କରିବି। ତ ଏଠି ଦେଖନ୍ତୁ କାନର ଲଗେଇବାକୁ କେତେ ହଇରାଣ କରୁଛି। ଆଉ କାନର ଲଗେଇବିନି, ମୋର କାଟିବ, କେତେ ସେ ନାଟକ କରୁଛି। ଫାଇନାଲ୍ ନିଜେ ନିଜେ ଧରିକିନା ତ ମୁଁ ତାକୁ ଧରିଲି, ତା ହାତକୁ ଦେଖେଇଲି, ସେ ନିଜେ ପୂରେଇଲା। ସେ କାନର ଭିତରେ ଗଳା ହେବ, ତଥାପି ସେ ବହୁତ ନାଟକ କରିଛି। ତ ଏଠି କାନର ଲଗା ହେଇଛି, କାନର ଭିତରେ ସେଇଟାକୁ ଏମିତି ଗଳା ହେଇଛି। ତ ଏଠି ବିନ୍ଦି ଲଗେଇବାକୁ ସେ ଏମିତି ନାଟକ କଲା, ମୁଁ ବିନ୍ଦି ଜମା ଲଗେଇବିନି, ବିନ୍ଦି ଜମା ଲଗେଇବିନି। ଆଉ ତ।
ଏଇଠି ହାର ହେରିକା ଲଗେଇଛି। ଆଉ ତାର ଏଇଟା ବି ତା ଡ୍ରେସ୍ ନୁହଁ, ତା ଲେହେଙ୍ଗା ନୁହଁ, ତା ନାନୀର ଲେହେଙ୍ଗା। ତ ଯେତେବେଳେ ତାର ଗେଟଅପ୍ଟା ଏଇ ଟାଇପ୍ର ରାଧାଙ୍କର ଥିଲା, ତ ନିହାତି ଲେହେଙ୍ଗାଟା ଦରକାର। ତ ମୁଁ ତାରି ଲେହେଙ୍ଗାଟା ତାକୁ ପିନ୍ଧେଇଛି। ସେଠି ଦେହ ବି ଭଲ ଲାଗୁନଥାଏ, କିଛି ମନ ବି ଭଲ ନଥାଏ, ତ ସେଥିଲାଗି ସେମିତି ଯାହା ଯେମିତି ପାରିଛି ସେମିତି କରିଦେଇଛି। ତ ଏଠି ପିନ୍ଧି ସାରିକି ଫଟୋଟା ତାର ସ୍କୁଲ ଲାଗି ଫଟୋଟା ଉଠେଇଦେବା ଆକ୍ଟିଭିଟି ଲାଗି। ତ ଏଠି ତାର ଗେଟଅପ୍ ଚେଞ୍ଜ କରିସାରିଲା ପରେ ମୋର ଭିଡ଼ିଓ ବହୁତ ଛୋଟ ଭିଡ଼ିଓଟା ଦେଇଥିଲି, କାହିଁକିନା ବହୁତ ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରୁନଥିଲି, ସେଥିଲାଗି ବହୁତ ଛୋଟ ଭିଡ଼ିଓଟା କରିଛି। ତ ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ଟେ କରିଦେବେ। ତ ରହିଲି, ଜୟ ଜଗନ୍ନାଥ।